ମାଲଟା ଛାଡ଼, ପଳେଇବି। କି ମୋ ମାଲଟା ଛାଡୁ ନା।
ମାନେ?
ବସାପାଲିଟା ଓଲଟି ଯିବ ଡାକ୍ତର ବାବୁ। ସତ କଥାଟା ଜାଣିଲା ପରେ ଏ ଘରେ ବୋମା ଫୁଟିବ, ବୋମା।
ତମେ ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ମୁଁ ଚାଲିଯିବି? ମୁଁ କରିବି? ମୋ ଟଙ୍କା ନ ପାଇଁ ମୁଁ ଏଠୁ ଚାଲିଯିବି? ଟଙ୍କା ଦବ ନା ବଡ଼ ମାକୁ ଡାକିବି ସତ?
ନାଇଁ ନାଇଁ।
କଣ ନାଇଁ ନାଇଁ?
ମାଙ୍କୁ ଡାକ।
ଆଉ?
ତମେ ଯେତେ ଟଙ୍କା କହିବ ଆମେ ଦବୁ। କେତେ ଟଙ୍କା ନବ? ଲକ୍ଷେ, 2 ଲକ୍ଷ?
ନା, 5 ଲକ୍ଷ।
5 ଲକ୍ଷ?
ହଁ, 5 ଲକ୍ଷ କଣ କମ ହେଇଗଲା ନା କଣ? 5 ଲକ୍ଷ ଟଙ୍କା ମୋର ନିହାତି ଦରକାର। ଦବ ନା ମୁଁ ଡାକିବି?
ନାଇଁ ନାଇଁ,
ବଡ଼ ମା। କଣ?
ଆମେ ଦବୁ, ଦବୁ।
ଦବ? ହଁ, ହେଲା, ଦିଅ। ଏ ଟଙ୍କା ଦଉନା।
ଆରେ ତମେ ଯାଅ।
ଟଙ୍କା ପାଇଲେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯିବ।
ନା ନା ନା, ଯିବି କୁଆଡ଼େ ମୁଁ? ଯିବି କୁଆଡ଼େ? ମୋ ଝିଅ ପରି ଗୋଟା ସୁନା ଅଣ୍ଡା ଦିଆ କୁକୁଡ଼ା ଏ ଘରେ ଥାଉ ଥାଉ ମୁଁ ପୁଣି ଯିବି କୁଆଡ଼େ? ଏ ମୁଟା କେଡ଼େ ବୋକାଟାରେ। ସେଟା କି ଭୁଲ କଲି ମୁଁ? ସେଟା ମୋ ସ୍ତ୍ରୀଟା ଝିଅ ଜନ୍ମ କଲା ବୋଲି ତାକୁ ଏତେ ପିଟିଲି ପିଟିଲି ଯେ ବିଚାରଟା ମାଡ଼ ସହି ନ ପାରିକି ଆତ୍ମହତ୍ୟା କରିଦେଲା। ଯଦି ଆଉ ଦି ଚାରିଟା ଖଣ୍ଡେ ଝିଅ ଜନ୍ମ କରିଥାନ୍ତା, ଶଳା ମୁଁ ରତନ ଟାଟା ସାଙ୍ଗରେ କମ୍ପିଟିସନ କରିଥାନ୍ତି। ଆଜି ବୁଝୁଛି ଶଳା ଭୁଲ ହେଇଗଲା। ହଉ ଛାଡ଼, ଇଏ କଥା କଣ କି, ମୁଁ ଯାଉଛି ଟିକେ ରେଷ୍ଟ ନେବି। ରାତି ପାହିଲା ବେଳକୁ ଯେମିତି ମୋ ମୁଣ୍ଡ ପାଖରେ ଟଙ୍କା ବଣ୍ଡଲଟା ଥୁଆ ହେଇଥିବା ଦରକାର। ନହେଲେ ତମେ ତ ଜାଣିଛ ମୁଁ ଅଖି ଆଶା ଗଞ୍ଜେଇ ଟାଣେ, ମାଲ ପିଏ। ଆସୁଛି, ଗୁଡ୍ ନାଇଟ୍।
ହେ ଭଗବାନ!
ନଯାଅ ତମେ। ମୃତ୍ୟୁ ସେ ତ ଏକ ଛୋଟ ପିଲା, କେମିତି ବଙ୍କା ବଙ୍କା ଅକ୍ଷରରେ ଲେଖୁଛି ସେ କାନ୍ଥରେ। ମୋ ଜୀବନର ଅନୁଚ୍ଛେଦରେ ପୂର୍ଣ୍ଣଚ୍ଛେଦ ପଡ଼ି ସାରିଛି ବାବୁଆଣୀ। ହେଲେ ବାବୁ, ମୁଁ ମରିଗଲା ପରେ ଆପଣ ଆପଣଙ୍କ କଥା ନିଶ୍ଚୟ ରଖିବେ। ମୋ ନଣନ୍ଦ ଛବିକୁ ଆପଣ 5 ଲକ୍ଷ ଟଙ୍କା ଦେବେ, ଆଉ ମୋ ଦିଅର ବିବେକକୁ ଆପଣଙ୍କ ମେଡିକାଲରେ ଚାକିରିଟିଏ ଦେବେ। ବିନୋଦ କହୁଥିଲେ ସେ କମ୍ପ୍ୟୁଟର ଶିଖିଛନ୍ତି। ମୋ ଛୁଆ ଦିଟା ଖୁସିରେ ରହିଲେ ମୁଁ ଆରପାରିରେ ଶାନ୍ତିରେ ରହିବି।
ଭାଉଜ! ମୋର ଭୁଲ ହେଇଯାଇଛି ଭାଉଜ। ତମେ ମତେ କ୍ଷମା କରିଦିଅ। ମୋର ଚାକିରି ଦରକାର ନାହିଁ, ତମେ ଦରକାର। ମୋର ମୋ ଭାଉଜ ଦରକାର, ମୋ ବୋଉ ଦରକାର। ତମର କିଛି ହବନି ଭାଉଜ। ତମେ ଆମକୁ ଛାଡ଼ି କୁଆଡ଼େ ଯାଇପାରିବନି। ତମେ ଆମରି ପାଖରେ ରହିବ, ଆମରି ପାଖରେ ରହିବ ତମେ।
ସେଇଟା ତ ମୋର ଦୁଃଖ। ତମେମାନେ ଭାବୁଥିବ ମୁଁ ମରିଛି ବୋଲି ମନ ଦୁଃଖ କରୁଛି। ନାଇଁ ରେ, ମୁଁ ଏଇଥିପାଇଁ ଦୁଃଖ କରୁଛି, ତମମାନଙ୍କୁ ଛାଡ଼ି ମୁଁ ଚାଲିଯିବି। ଅପେକ୍ଷା କର।
ନୀଲୁ।
ମୁଁ ବଞ୍ଚି ପାରିବି ନାହିଁ।
କୁଆଡ଼େ ଆସିଛ? ଗୋଟେ ନଷ୍ଟ ଚରିତ୍ର ବେଶ୍ୟା ପାଖକୁ କାହିଁକି ଆସିଛ ବିନୋଦ ବାବୁ?
ଏଇ ସ୍ତ୍ରୀ ହେଇ ସ୍ୱାମୀର ନାଁ ଧରି ଡାକୁଛ?
ବେଶ୍ୟାର ସ୍ୱାମୀ ନଥାଏ।
କୁହ, ଯାହା ଇଚ୍ଛା କୁହ। ପାରୁଛ ଯଦି ମାର ମତେ, ପିଠି ଦେଖେଇ ଦଉଛି। ସତରେ ନୀରୁ, ତମ ମାଡ଼ ଗୁଡ଼ା ସିନା ଦେହରେ ବାଜିବ, ହେଲେ ତମ କଥା ଗୁଡାକ ଛାତିରେ ଫୁଟି ଯାଉଛି। ପିଠି ଦେଖେଇ ଦଉଛି, ମାର, ହେଲେ ଛାତିକୁ ମାରନି। ମୋ ନୀରୁ କେମିତି ଅଛି?
ସେ ଲେବର ପେନ୍ ନେଇପାରୁନାହାନ୍ତି, ତାଙ୍କୁ ବହୁତ କଷ୍ଟ ହଉଛି। ଟିକେ ଦୟାକରି ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ସେ ଯେମିତି ହଉ ପାର ହେଇଯାଆନ୍ତି।
ମା, ମା, ଏବେ କଣ ହବ?
ଏବେ ସେ ଠାକୁରଙ୍କୁ ଡାକିବାକୁ ପଡିବ। ଠାକୁରଙ୍କୁ।
କଣ କହିଲ? କଣ କହିଲ? ମୋ ନାତିକି ତମେ ନେଇ ତମ ଗାଁକୁ ପଳେଇବ? ତମ ମନକୁ ଆଉ ସେ କଥା ହେଇପାରିବନି। ମୋ ନାତି ମୋ ପାଖରେ ରହିବ।
ହେଲା ହେଲା ହେଲା, ସେ ତମ ପାଖରେ ରହିବ, ମୋ ପାଖରେ ବି ରହିବ, ଆମ ସମସ୍ତଙ୍କ ପାଖରେ ସେ ରହିବ। ତା ଗୁଲୁଗୁଲୁ ହସ, ଅସ୍ପଷ୍ଟ କଥାରେ ସେ ଆମ ସମସ୍ତଙ୍କ ଆଖିର ଲୁହ ପୋଛିଦବ।
ଡାକ୍ତର, ମୋ ନୀରୁ କେମିତି ଅଛି? ଡାକ୍ତର, ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ, ମୋ ନୀରୁ କେମିତି ଅଛି?
She is no more.
ନା!